କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ବାତ୍ୟା ଦାନା ପରେ ପ୍ରଭାବିତ ଜିଲ୍ଲାର ତଳିଆ ଅଞ୍ଚଳରେ ଦେଖାଦେଇଛି ଏବେ ବନ୍ୟା ପରିସ୍ଥିତି। ଏପରିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର କିଛି କିଛି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଘର ଭିତରେ ଲହଡ଼ି ମାରୁଛି ବନ୍ୟା ଜଳ। ଏହାରି ଭିତରେ ବିପନ୍ନଙ୍କୁ ଘାରିଛି ବିଷଧର ସାପ ଏବଂ ଜଳଚର ଜୀବଙ୍କ ଭୟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 28 ଜଣ ସର୍ପାଘାତରେ ଆହତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସରକାର ସମସ୍ତ ମେଡିକାଲକୁ ପର୍ଯ୍ୟାପ୍ତ ପରିମାଣର ଔଷଧ, ଇଞ୍ଜେକ୍ସନ ଯୋଗାଇ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ପ୍ରବଳ ବର୍ଷା ଯୋଗୁଁ ବୁଢାବଳଙ୍ଗ ଓ ସୋନ ନଦୀରେ ଜଳସ୍ତର ବଢ଼ିବାରୁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି। ବୁଢାବଳଙ୍ଗ ନଦୀ ଗୋବିନ୍ଦପୁରଠାରେ ବିପଦ ସଂକେତ 2 ଫୁଟ ଉପରେ ଜଳ ପ୍ରବାହିତ ହେଉଥିବା ବେଳେ କାଂସବାଂଶ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏହି ସମୟରେ ବିପନ୍ନଙ୍କ ସାହାରା ପାଲଟିଛନ୍ତି ଅଗ୍ନିଶମ ବାହିନୀ ଏବଂ ପୋଲିସ ପ୍ରଶାସନ। ବାଲେଶ୍ୱର ଜିଲ୍ଲାର 10ଟି ଗାଁ ଜଳମଗ୍ନ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଜରୁରୀକାଳୀନ ସ୍ଥିତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନୀଳଗିରି ଓ ରେମୁଣାର ବେଗୁନିଆ, କାଂସ, କାଠପଲ୍ଲ, କଲ୍ୟାଣପୁର ଆଦି ଗାଁ ବନ୍ୟା ଘେରରେ ରହିଛି। ବେଗୁନିଆରୁ ତୋଟାପଡ଼ାକୁ ସଂଯୋଗ କରୁଥିବା ରାସ୍ତା ଧୋଇଯିବାରୁ 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ବାଲେଶ୍ୱର ଦାହାପଦା ଗ୍ରାମରେ ଜଳବନ୍ଦୀରେ ଥିବା 3 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଭଦ୍ରକ ଜିଲ୍ଲାର ତାଲାଗୋପବିନ୍ଧା ଗ୍ରାମରେ ଜଳବନ୍ଦୀରେ ଥିବା 24 ଜଣ ଶିଶୁ, ମହିଳା, ବରିଷ୍ଠ ନାଗରିକ ଓ ଜଣେ ଅସୁସ୍ଥ ରୋଗୀଙ୍କୁ ଓଡ୍ରାଫ୍ ଓ ଭଦ୍ରକ ପୋଲିସର ମିଳିତ ଉଦ୍ୟମରେ ଉଦ୍ଧାର କରାଯାଇ ନିକଟସ୍ଥ ଆଶ୍ରୟସ୍ଥଳୀ ଓ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଦାନା ପ୍ରଭାବରେ ଅନେକ ବିପନ୍ନଙ୍କ ଚାଷ ଉଜୁଡ଼ିଥିବା ବେଳେ ଏବେ ବାସ ଉଜୁଡ଼ିଛି। ଏପରିକି କଚ୍ଚା ଘରର କାନ୍ଥ ମଧ୍ୟ ମାଟିରେ ମିଶିଯାଇଛି। ତେବେ ସରକାରୀ ସହାୟତାରେ କେତେ ସ୍ୱଚ୍ଛତା ରହିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ସୂଚନା ଟିଭି।